ଦେଖ ସୀତେ, କେଡ଼େ ରୋମାଣ୍ଟିକ ସେ ଦୃଶ୍ୟ। ଖୋଲା ଆକାଶରେ ପକ୍ଷୀ ଗୁଡ଼ିକ କେଡ଼େ ମଧୁର ଭାଷାରେ ଗୀତ ଗାଉଛନ୍ତି। ଚାଲ ସୀତେ, ଆଜି ମନ ଭରି ରୋମାନ୍ସ କରିବା।
ତୁମେ ଆଜିକାଲି ବହୁତ ବ୍ୟସ୍ତ ହେଇଗଲଣି।
ଓହୋ ସୀତେ, ଏଠି ତ ଦେଖିବାକୁ କେହି ନାହାନ୍ତି। ଚାଲ ସୀତେ, ଆଜି ମନ ଭରି ରୋମାନ୍ସ କରିବା।
ଜାନୁ, ଜାନୁ, କେଡ଼େ ସୁନ୍ଦର ଦେଖାଯାଉଛି ଜାନୁ ହରିଣୀ। ମତେ ପ୍ଲିଜ ଜାନୁ, ଆଣିଦିଅ ଜାନୁ, ପ୍ଲିଜ ଜାନୁ, ମତେ ହରିଣ ଆଣିଦିଅ ଜାନୁ।
ଓହୋ ଜାନୁ, ତାହା ହରିଣ ନୁହଁ, ତାହା ଏକ ମାୟାବୀ ହରିଣ।
ପ୍ଲିଜ ଜାନୁ।
ଓହୋ।
ଓହୋ ଭାଇ, ଭାଉଜ ତୁମକୁ ଏତେ ଦିନ ପରେ କଣ ଗୋଟେ ମାଗିଛନ୍ତି, ତାହା ମଧ୍ୟ ତୁମେ ଦେବା ପାଇଁ ଆଜି ଅସମର୍ଥ।
ଓହୋ ଲକ୍ଷ୍ମଣ, ଶେଷରେ ତୁ ବି ମତେ ଭୁଲ ବୁଝିଲୁ।
ନା ଭାଇ, ମୁଁ ତୁମକୁ ଭୁଲ ବୁଝିନି।
ଭଲେଣ୍ଟିୟର ଡେରେ ତୁମେ ମତେ ଗୋଲାପ ଫୁଲ ଦେଇପାରୁଛ, ସାଧାରଣ ମତେ ସୁନାର ହରିଣ ଦେଇପାରିବନି?
ହଁ ଭାଇ, ଯଦି ତୁମେ ଭାଉଜକୁ ଏ ସୁନାର ହରିଣଟି ଆଣି ଦେଇ ନପାର, ତାହେଲେ କଣ ତାଙ୍କର ମନ କଷ୍ଟ ହବନି?
ଓହୋ ହେଲା ବାବା, ମୁଁ ଆଣିବି, ତମମାନଙ୍କ ପାଇଁ ସେ ସୁନାର ହରିଣ ଆଣିବି। ହେଲେ ଲକ୍ଷ୍ମଣ, ତମେ ଭାଉଜଙ୍କ ଯତ୍ନ ନବ।
ନିଶ୍ଚୟ ଭ୍ରାତା।
ହେ ଲକ୍ଷ୍ମଣ, ମୋ ଧନୁଶର ଦିଅ।
ଭ୍ରାତା, ଏଇ ନିଅ ତମ ଧନୁଶର।
ଆସୁଛି ଲକ୍ଷ୍ମଣ, ତମେ ଭାଉଜଙ୍କ ଯତ୍ନ ନବ। ଆସୁଛି ସୀତେ।
ଆରେ ଲକ୍ଷ୍ମଣ!
ଓହୋ ଭାଉଜ, ତୁମକୁ କେତେ ଥର କହିଛି ଯେ ମତେ ଲକ୍ଷ୍ମଣ ନୁହଁ, ଲକି ଡାକିବ, ଲକି। କାରଣ ମୁଁ ଶ୍ରୀରାମଚନ୍ଦ୍ରଙ୍କର ଅନୁଜ।
ହଁ ହେଲା ବାବା, ମୁଁ ତୁମକୁ ଲକି ଡାକିବି, ଲକି। ତମ ଭାଇ ଏତେ ଡେରି ହେଲା, ସୁନାର ହରିଣ ଧରିବାକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୁମେ ଯାଅ ଆଉ ତୁମ ସାଙ୍ଗରେ ତୁମ ଭାଇକୁ ନେଇ ଆସିବ।
ଯଥା ଆଜ୍ଞା ଭାଉଜ। କିନ୍ତୁ ଭାଉଜ, ଭାଇଙ୍କର ଆଜ୍ଞା ଅଛି ଯେ ମୁଁ ତମକୁ ଏକୁଟିଆ ଛାଡି କୁଆଡେ ଯାଇପାରିବି ନାହିଁ ଭାଉଜ।
କିନ୍ତୁ ଏଟା ସୀତାର ସେମିତି ଆଦେଶ, ତୁମକୁ ଭାଇକୁ ଆଣିବାକୁ ହେବ।
ଯଥା ଆଜ୍ଞା ଭାଉଜ। ହେଲେ ଯିବା ପୂର୍ବରୁ ମୁଁ ଏ ତିନୋଟି ଲକ୍ଷ୍ମଣ ଗାର ଟାଣି ଦେଇ ଯାଉଛି ଭାଉଜ। ଯେତେ ସଙ୍କଟ ଆସିଲେ ମଧ୍ୟ ତୁମେ ଏଇ ତିନୋଟି ଲକ୍ଷ୍ମଣ ଗାର ଲଙ୍ଘନ କରି ପଦାକୁ ଯିବ ନାହିଁ।
ଠିକ।
ଓମ୍ ନମ ଶିବାୟ କମଳା ଦେବୀ ମେ। ଓମ୍ ନମ ଶିବାୟ ସୀତା ମେ। ଓମ୍ ନମ ଶିବାୟ ଜ୍ୟୋତି ମେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମାତା।
ପ୍ରଥମ।